ବାହାରିଲୁ। ଏବେ ଆମେ ଘରୁ ବାହାରି ସାରିଲେଣି ଆଉ ହେଉଛି ଆଜି 2 ତାରିଖ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ସବୁ ବର୍ଷ 1 ତାରିଖ ଦିନ ଆମେ କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉ, ବଟ୍ ଏଇ ବର୍ଷ ହେଇପାରିଲାନି। ଆଉ ଏଇଟା ବି ହବାର ମାନେ ଯିବାର କିଛି ଠିକ୍ ନଥିଲା। ସେଇଠି କିଛି ଘରେ, ଭୁବନେଶ୍ୱର ଘରେ ଟିକେ କାମ ବି ଅଛି, ତ ଏମିତି କଥା। ତ ଏବେ ବାହାରି ତ ସାରିଛୁ, ଏଠି ପେଟ୍ରୋଲ ପମ୍ପରେ ଅଛୁ। ତ ବାରିପଦା ଆକ୍ଚୁଆଲି ପେଟ୍ରୋଲ ପମ୍ପରେ ଅଛୁ, ବାରିପଦା ଛାଡ଼ିନୁ ଏବେ ପର୍ଯ୍ୟନ୍ତ। ବାହାରିକି ଯାଇସାରୁ ତାପରେ। ଆକ୍ଚୁଆଲି ଆମେ ଶେରଗଡ଼ରେ ଟିକେ ଅଟକିଛୁ ବ୍ରେକଫାଷ୍ଟ ପାଇଁ। ଏଜ୍ ୟୁଜୁଆଲ୍ ଯେମିତି ଆମେ ଏଇଠି ପ୍ରାୟ ଆସିଲା ମାନେ ବ୍ରେକଫାଷ୍ଟ ପାଇଁ ଅଟକୁ। ତ ଏବେ ମୋର ବ୍ରେକଫାଷ୍ଟ ମୁଁ ଆକ୍ଚୁଆଲି ଗାଡ଼ି ଭିତରକୁ ନେଇ ଆସିଛି, କାହିଁକି ସେଠି ନା ଆକ୍ଚୁଆଲି ହୋଟେଲରେ ବହୁତ ଭିଡ଼ ଅଛି। ତ ଏଇଟା ରହିଲା ମୋର ବ୍ରେକଫାଷ୍ଟ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ପୁରୀ ଅଛି, ଉପମା ଆଉ ରହିଲା ମଟର କରି। ଆଉ ଏଇଠି ରହିଲା ହେଉଛି ଶେରଗଡ଼ର ଆକ୍ଚୁଆଲି ସ୍ପେଶାଲିଟି ବୋଧେ ଏମିତି ବଡ଼ ସାଇଜ୍ର ମିଠା। କେତେ ବଡ଼ ସାଇଜ୍ର ମିଠା ଦେଖନ୍ତୁ। ଫାର୍ଷ୍ଟ ଆମେ ଯେତେବେଳେ ଶେରଗଡ଼ ଆସିଥିଲୁ ବି ଏଇ ମିଠା ହିଁ ଫାର୍ଷ୍ଟ ଖାଇଥିଲୁ। ତା ପରଠୁ ଆମେ ଯେବେ ଏଇ ରାସ୍ତା ଦେଇକି ମାନେ କ୍ରସ୍ କରୁ, ଭୁବନେଶ୍ୱର ଯାଉ କି କେଉଁଠୁ, ତ ଏଇଠି ଆମେ ଖାଇକି ହିଁ ଯାଉ। ତ ମୁଁ ବ୍ରେକଫାଷ୍ଟ ଖତମ କରିନିଏ ଫାର୍ଷ୍ଟ। ଏବେ ମୋର ବ୍ରେକଫାଷ୍ଟ ଜଷ୍ଟ କମ୍ପ୍ଲିଟ୍ ହେଲା। ପୁରୀ, ଉପମା, ମିଠା ପୁରା ହେଭି ବାଲା ହେଇଗଲା। ତ ଏବେ ଆମେ ବାହାରିବୁ ଭୁବନେଶ୍ୱର ପାଇଁ। ଜଣା ନାହିଁ କେତେବେଳେ ପହଞ୍ଚିବୁ।
ଫ୍ରେଣ୍ଡସ୍, ଏବେ ମୋର ହେୟାର ୱାଶ୍ ହେଇଗଲା। ତାପରେ ଆଜି ହିଁ ଆମେ ଘରକୁ ଆଉଥରେ ବାରିପଦା ରିଟର୍ନ କରିଯିବୁ। ତ ଏବେ ଯାଉଛୁ ଆମେ ଭୁବନେଶ୍ୱର ବାଲା ଯେଉଁ ଘର ସେଇଠିକୁ। କ'ଣ ଅବସ୍ଥା ହେଇଥିବ ଘରର କିଛି ବି ଜଣା ନାହିଁ ଆମକୁ, ଗଲା ପରେ ଜଣାପଡ଼ିବ, କାହିଁକି ଏତେ ଦିନ ହେଲାଣି ବନ୍ଦ ବି ହେଇକି। ଆମେ ୱିଙ୍ଗସ୍ ଆଣ୍ଡ ବର୍ଗରରେ ଆସିକି ପହଞ୍ଚିଛୁ ଜଷ୍ଟ ଏବେ ହିଁ। ଆଉ ଏବେ ଅର୍ଡ଼ର କରିଦେଇଛୁ ନର୍ମାଲ୍ ବର୍ଗର। ତାପରେ ଏବେ ଖାଇସାରିଲା ପରେ ଆମେ ଯିବୁ ଆକ୍ଚୁଆଲି ଘରକୁ, ମାନେ ଭୁବନେଶ୍ୱର ବାଲା ଘରକୁ। ତ ଆଜି ହିଁ ଆମେ ରିଟର୍ନ ବି କରିଯିବୁ ଯାଇକିନା। ତାପରେ ଯାହା ବି କାମ ସେଠି ଅଛି ସେଗୁଡ଼ା ସବୁ ସାରିକି ତାପରେ ପୁଣି ଆଜି ବାରିପଦା ଆମେ ରିଟର୍ନ ବି କରିଯିବୁ। ତ ଏବେ ଜଷ୍ଟ ପାର୍ଲରରୁ ମୁଁ ଯାଇକି ଆସିଲି, ଆପଣମାନଙ୍କୁ ଯେମିତି ଟିକେ ଦେଖେଇଲି। ମୋତେ ହେୟାର ୱାଶ୍ କରିବାର ଥିଲା, ବହୁତ ଦିନ ପରେ କରିଲି। ତ ଏମିତି କଥା ବାସ୍। ଜଷ୍ଟ ଆମେ ମାନେ ଆପାର୍ଟମେଣ୍ଟରେ ପହଞ୍ଚିଲୁ, ତ ଏବେ ଉପରକୁ ଯାଉଛି ମୁଁ। ପାଣି ବୋଟଲଟା ନେଲ କି?